ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ କଥା ରଖିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଳେ ଦେଇଥିବା କଥା ଆଜି ତାହା କାର୍ଯ୍ୟରେ କରି ଦେଖାଇଛନ୍ତି। ସରପଞ୍ଚ ପ୍ରାର୍ଥିନୀ ପ୍ରଣତିବାଳା ମାଝୀ ନିର୍ବାଚନ ବେଳେ ବରେନ୍ଦ୍ର ବେହେରାଙ୍କୁ ଭତ୍ତା କରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରକାଶ ଥାଉକି ବରେନ୍ଦ୍ର ବେହେରା ପକ୍ଷାଘାତରେ ଆକ୍ରାନ୍ତ। ତାଙ୍କର ପ୍ରମାଣପତ୍ର ହୋଇନଥିବାରୁ ସେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଯେପର୍ଯ୍ୟନ୍ତ ସେ ଭଲ ହୋଇପାରିନାହାନ୍ତି, ସେପର୍ଯ୍ୟନ୍ତ ସରପଞ୍ଚ ପ୍ରାର୍ଥିନୀ ନିଜସ୍ୱ ଅର୍ଥରୁ 500 ଟଙ୍କା ଲେଖାଏଁ ପ୍ରତି ମାସରେ ଦେବେ। ସରପଞ୍ଚ ପ୍ରଣତିବାଳା ମାଝୀ ପଞ୍ଚାୟତର ନିର୍ବାଚିତ ହେଲା ପରେ କଥା ଦେଇ କଥା ରଖିଥିବାରୁ ଜନସାଧାରଣମାନେ ପ୍ରଶଂସା କରିଛନ୍ତି। ତାଙ୍କ ନଜରକୁ ଯଦି ଏଭଳି କୌଣସି ବ୍ୟକ୍ତିବିଶେଷ ଆସନ୍ତି, ସେ ସାହାଯ୍ୟର ହାତ ବଢ଼ାଇବେ ବୋଲି ପ୍ରକାଶ କରିଛନ୍ତି।
ପରିଚୟ ଦେବେ।
ମୋ ନାଁ ଭବେନ୍ଦ୍ର ବେହେରା, ଆମ ବଣଗଡ଼ିଆ ମହତପୁର। ଆଉ ମୋତେ ଏ ସରପଞ୍ଚ ମହୋଦୟ 500 ଟଙ୍କା ଆଜି ଭତ୍ତା ଦେଇଛନ୍ତି, ମୁଁ ବହୁତ ଖୁସି।
କ'ଣ ଅଛନ୍ତି?
ସାରଡାଙ୍ଗ ପଞ୍ଚାୟତର ସରପଞ୍ଚ।
ହଉଛି ଆପଣ ହେଉଛି ଏଇ ଯେଉଁ ମାଉସୀ ମଉସା ଯେଉଁ ଭବେନ୍ଦ୍ର, ଆପଣ କ'ଣ ପାଇଁ ତାଙ୍କୁ ଭତ୍ତା ଦେଲେ କ'ଣ?
ମୁଁ ତାଙ୍କୁ ବୁଲି ଗାଁରେ ଯେତେବେଳେ ବୁଲିଥିଲି, ତାଙ୍କୁ କହିଥିଲି ଯେ ମୁଁ ତାଙ୍କ ନଜର ମୋ ନଜର ଆସିଥିଲା, ଯେହେତୁ ସେ ଅସହାୟ ଆଉ ଯେହେତୁ ସେ ତାଙ୍କର ପରମ ନାହିଁ କିଛି, ସେ କଥା ଦେଇଥିଲେ ତାଙ୍କୁ ମୁଁ ଆସିକି ତାଙ୍କ ପାଇଁ ସାହାଯ୍ୟ କିଛି କରିବି।
କ'ଣ କଥା ଦେଇଥିଲେ?
କଥା ଦେଇଥିଲି ମୁଁ ତାଙ୍କର ଭତ୍ତା ନାହିଁ, ସାର୍ଟିଫିକେଟ୍ ନାହିଁ ବୋଲି ଭତ୍ତା ହେଇପାରୁନି। ଯେହେତୁ ମୁଁ କଥା ଦେଇଥିଲି ତାଙ୍କୁ ଭତ୍ତା କରିବି ବୋଲି, ଯେହେତୁ ସାର୍ଟିଫିକେଟ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ମୋ ପରକମରେ ମୁଁ ତାଙ୍କୁ ସାହାଯ୍ୟ କିଛି କରିବି।
କ'ଣ ଏମିତି ଆଉ କେତେ ଜଣ ଆପଣଙ୍କ ନଜରରେ ଅଛନ୍ତି?
ଏମିତି ବହୁତ ଲୋକ ଅଛନ୍ତି, କାହାର ଭତ୍ତା ନାହିଁ, କାହାର ଗୋଟେ ଇନ୍ଦିରା ଆବାସ ନାହିଁ, କି କାହାର ରେସନ କାର୍ଡ଼ ନାହିଁ, ଏମିତି ବହୁତ।
କେତେ ଟଙ୍କା କ'ଣ ଭତ୍ତା ଦେଲେ? ଏମିତି କ'ଣ ଏଇ ମାସେ ପାଇଁ ଦେଲେ ନା ଆଗକୁ ଏମିତି ଚାଲୁ ରହିବ?
500 ଟଙ୍କା ଲେଖା ଭତ୍ତା ଦେବି ଆଉ ଏଇ କଥା।
କେତେ ଏଇ ଗୋଟେ ମାସ ପାଇଁ ଦେବେ ନା?
ଯେପର୍ଯ୍ୟନ୍ତ ସାର୍ଟିଫିକେଟ୍ ତାଙ୍କର ହେଇଥିବ, ଭତ୍ତା ହେଇପାରୁଥିବ, ମୋ ନିଜ ଇଏରେ ମୁଁ ଦେଉଥିବି।
ଟିକେ ପରିଚୟ ଦେବେ।
ମୋ ନାଁ ଶ୍ରୀ ବୁଲୁ ଲେଙ୍କା, ସାରଡାଙ୍ଗ ପଞ୍ଚାୟତର ଜଣେ ବାସିନ୍ଦା।
କ'ଣ ହେଇଛି ଆଜି, ଆପଣ କାହିଁକି ଏଠିକି ଆସିଛନ୍ତି ବା କ'ଣ?
ଆସିବାର ମୁଖ୍ୟ କଥା ହେଲା, ଯେତେବେଳେ ନିର୍ବାଚନ ପ୍ରଚାର ବେଳେ ଆମେ ଆସିଥିଲୁ, ସେତେବେଳେ ଦେଖିଥିଲୁ ଯେ କିଛି ପରିବାର ପଞ୍ଚାୟତରେ ବହୁତ ଦୁଃଖ ଆଉ ଗରିବ ହିସାବରେ ବହୁତ ଆଇଡେଣ୍ଟିଫାଏ ଆମେ କରିଥିଲୁ। ସେଥିମଧ୍ୟରୁ ଏ ମଉସାଙ୍କୁ ଜଣେ ଆମେ ଦେଖିଥିଲୁ। ସେତେବେଳେ ପ୍ରତିଶ୍ରୁତି ଦେଇଥିଲୁ, ସରପଞ୍ଚ ଯିଏ ଆସିଥିଲେ ପ୍ରଚାର ବେଳେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଜିତିଲେ ଆପଣଙ୍କ ପାଇଁ ଯାହା ହଉ କିଛି ବ୍ୟବସ୍ଥା କରିବି ଭତ୍ତା ଆକାରରେ। ତେଣୁ ଯେହେତୁ ତାଙ୍କର ସାର୍ଟିଫିକେଟ୍ ନାହିଁ, ତେଣୁ ପ୍ରଶାସନ ତରଫରୁ ବର୍ତ୍ତମାନ କିଛି ହେଇପାରିବନି। ତେଣୁ ସେ କଥା ଦେଇଥିଲେ, କଥା ରଖିଛନ୍ତି। ଆଜି ସେ ନିର୍ବାଚନ ଜିତିଲା ପରେ ଆଜି ପ୍ରଥମେ ସେ ମଉସାଙ୍କୁ ଭତ୍ତା ଆକାରରେ 500 ଟଙ୍କା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ସେ ପ୍ରଶାସନ ପାଖରୁ ଆମେ କହିକି ତାଙ୍କ ସାର୍ଟିଫିକେଟ୍ କାଢ଼ି ତାଙ୍କ ଭତ୍ତା ନ ଦେବା ପର୍ଯ୍ୟନ୍ତ ସେ ତାଙ୍କ ନିଜ ପକେଟରୁ ଦେଉଛନ୍ତି। ତାପରେ ଆମେ ଚେଷ୍ଟା କରିବୁ, ପ୍ରଶାସନ ସହିତ ଆଲୋଚନା କରିବୁ ଏବଂ ତାଙ୍କର ସାର୍ଟିଫିକେଟ୍ କେମିତି ହେବ ସେ ବ୍ୟବସ୍ଥା କରି ତାଙ୍କ ଜଲ୍ଦି ଭତ୍ତା ବ୍ୟବସ୍ଥା କରୁ। ସେତେ ଦିନ ପର୍ଯ୍ୟନ୍ତ ଯେମିତି ସରପଞ୍ଚ କଥା ଦେଇଥିଲେ, ତାଙ୍କ କଥା ରଖିଛନ୍ତି। ତେଣୁ ଆମେ ଗ୍ରାମବାସୀ ହିସାବରେ ପଞ୍ଚାୟତ ତରଫରୁ ସରପଞ୍ଚଙ୍କୁ ଧନ୍ୟବାଦ ଦେବା ସହିତ ମଉସାଙ୍କର ଦୀର୍ଘ ଜୀବନ କାମନା କରୁଛୁ। ଏମିତି ସମସ୍ତେ ଭଲରେ ରୁହନ୍ତୁ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।